ଦିନକୁ ଦୁଇଥର ଏହି ଶିବଲିଙ୍ଗ ହୋଇଯାଏ ଅଦୃଶ୍ୟ। ଭକ୍ତଙ୍କୁ ଆଶ୍ଚର୍ଯ୍ୟ କରି ଏହି ଘଟଣା। କୁଆଡ଼େ ଯାଆନ୍ତି ମହାଦେବ? ବିଜ୍ଞାନ ବି ଫେଲ୍ ମାରିଛି ଏହାର ରହସ୍ୟ ବୁଝିବାକୁ। ଏମିତି ଏକ ମନ୍ଦିର, ଯେଉଁ ମନ୍ଦିରରେ ମହାଦେବ ଦିନକୁ ଦୁଇଥର କୁଆଡ଼େ ଯାଆନ୍ତି। ଦିନକୁ ଦୁଇଥର ମନ୍ଦିରରୁ ଅଦୃଶ୍ୟ ହୋଇଯାଆନ୍ତି ମହାଦେବ। ଆଉ ଏହି ଅଲୌକିକ ଘଟଣା ଭକ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରେ। ଦର୍ଶକ ବନ୍ଧୁ, ଆପଣ କେବେ ଏମିତି ଶିବ ମନ୍ଦିର ବିଷୟରେ ଶୁଣିଛନ୍ତି କି, ଯେଉଁଠି ମହାଦେବଙ୍କ ଶିବଲିଙ୍ଗ ଦିନକୁ ଦୁଇଥର ଭକ୍ତଙ୍କ ଆଖି ସାମ୍ନାରୁ ଅଦୃଶ୍ୟ ହୋଇଯାଏ, ଆଉ କିଛି ସମୟ ପରେ ପୁଣି ସେହି ସ୍ଥାନରେ ଦେଖାଦିଏ? ଏହି ଘଟଣା ଶୁଣୁଥିବା ଲୋକଙ୍କୁ ଆଶ୍ଚର୍ଯ୍ୟଚକିତ କରେ। ହେଲେ ଯିଏ ଆଖି ସାମ୍ନାରେ ଦେଖିଛି, ସେ କହୁଛନ୍ତି ମହାଦେବଙ୍କ ଲୀଳା। ଭାରତର ଗୁଜୁରାଟ ରାଜ୍ୟର ବଡ଼ୋଦରା ଜିଲ୍ଲା ନିକଟ ଆରବ ସାଗର କୂଳରେ ଅବସ୍ଥିତ ପ୍ରସିଦ୍ଧ ସ୍ତମ୍ଭେଶ୍ୱର ମହାଦେବ ମନ୍ଦିରରେ ଏହି ବାସ୍ତବ ଦୃଶ୍ୟ ସାରା ଭାରତରେ ଚହଳ ପକାଇଛି। ଏହି ପ୍ରାଚୀନ ଶୈବପୀଠ ପ୍ରାୟ 150 ବର୍ଷରୁ ଅଧିକ ସମୟ ଧରି ଭକ୍ତଙ୍କ ଆସ୍ଥାର କେନ୍ଦ୍ର ହୋଇ ରହିଛି। ସମୁଦ୍ର କୂଳରେ ଥିବାରୁ ଜୁଆର ଆସିଲେ ସମୁଦ୍ରର ପାଣି ଧୀରେ ଧୀରେ ମନ୍ଦିରକୁ ଘେରିଦିଏ। ଦେଖୁ ଦେଖୁ ସମ୍ପୂର୍ଣ୍ଣ ମନ୍ଦିର ଓ ଶିବଲିଙ୍ଗ ପାଣି ଭିତରେ ଲୁଚିଯାଏ। ଭକ୍ତମାନେ ଏହାକୁ ମହାଦେବଙ୍କ ଜଳାଭିଷେକ ବୋଲି ମାନନ୍ତି। କିଛି ଘଣ୍ଟା ପରେ ଯେତେବେଳେ ଭାଟା ହୁଏ, ସମୁଦ୍ରର ପାଣି ଆପେ ଆପେ ପଛକୁ ଫେରିଯାଏ। ତାପରେ ପୁଣି ଧୀରେ ଧୀରେ ମନ୍ଦିର ଓ ଶିବଲିଙ୍ଗ ସ୍ପଷ୍ଟ ଭାବରେ ଦେଖାଦେଇଥାଏ। ଏହି ସମୟରେ ହଜାର ହଜାର ଭକ୍ତ ମହାଦେବଙ୍କ ଦର୍ଶନ କରି ପୂଜାର୍ଚ୍ଚନା କରନ୍ତି। ଏହି ମନ୍ଦିରକୁ ନେଇ ଏକ ପ୍ରାଚୀନ କିମ୍ବଦନ୍ତୀ ମଧ୍ୟ ପ୍ରଚଳିତ ଅଛି। ଲୋକବିଶ୍ୱାସ ଅନୁସାରେ ଦେବସେନାପତି କାର୍ତ୍ତିକେୟ ତାରକାସୁରଙ୍କ ବଧ ପରେ ମହାଦେବଙ୍କ ଆଦେଶରେ ଏଠାରେ ଏହି ଶିବଲିଙ୍ଗ ସ୍ଥାପନ କରିଥିଲେ ବୋଲି ସ୍ଥାନୀୟ ଲୋକେ କୁହନ୍ତି। କିନ୍ତୁ ବୈଜ୍ଞାନିକମାନଙ୍କ କହିବା ଅନୁସାରେ ଏ ଘଟଣା ପଛରେ ରହିଛି ସମୁଦ୍ରର ଜୁଆର ଓ ଭାଟା। ଚନ୍ଦ୍ର ଏବଂ ସୂର୍ଯ୍ୟଙ୍କ ମାଧ୍ୟାକର୍ଷଣ ପ୍ରଭାବରେ ସମୁଦ୍ରର ଜଳସ୍ତର ବଢ଼େ ଓ କମେ। ଠିକ୍ ସେହି କାରଣରୁ ଦିନକୁ ଦୁଇଥର ମନ୍ଦିର ପାଣି ତଳେ ଚାଲିଯାଏ ଏବଂ ପୁଣି ଦେଖାଯାଏ। କିନ୍ତୁ ଭକ୍ତମାନଙ୍କ ବିଶ୍ୱାସ ଅଲଗା। ସେମାନେ କହନ୍ତି, ଏହା କେବଳ ସମୁଦ୍ରର ଜୁଆର ନୁହେଁ, ପ୍ରତିଦିନ ସମୁଦ୍ର ନିଜେ ଆସି ମହାଦେବଙ୍କ ଜଳାଭିଷେକ କରି ପୁଣି ଫେରିଯାଏ। ସେଥିପାଇଁ ଏହି ଶୈବପୀଠର ମହିମା ଦେଶ ବିଦେଶରେ ପ୍ରସିଦ୍ଧ। ଆଜି ମଧ୍ୟ ଶ୍ରାବଣ ମାସ ମହାଶିବରାତ୍ରି ଓ ସୋମବାରରେ ଏଠାରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୁଏ। Bureau report, Odia express.